ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକସ୍ଥିତ ତାଲପାଲିଠାରେ 36ତମ ବୋଡାସମ୍ବର ବିରାଟ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତାଲପାଲି ମିନି ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମର ବିଭିନ୍ନ ମନ୍ଦିରରେ ପହଞ୍ଚିବା ପରେ ଶେଷରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଘାଟ ଘୋଷିଆନ ଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲା। ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ମନ୍ଦିରର ଘଣ୍ଟି ଆଣି ଧନୁଯାତ୍ରା ମଞ୍ଚରେ ବନ୍ଧାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଉପଜିଲ୍ଲାପାଳ ତନ୍ମୟ ଦରୱାନ, ବିଜେପୁର ବିଧାୟିକା ରୀତା ସାହୁ, ଗାଇସିଲେଟ ତହସିଲଦାର ପୁଷ୍ପକ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ, ଗାଇସିଲେଟ ବିଜେଡ଼ିର ବ୍ଲକ ସଭାପତି ମନୋଜ ପଣ୍ଡା, ଗାଇସିଲେଟ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ, ଯାତ୍ରା କମିଟିର ସଭାପତି ମାନଭଞ୍ଜନ ସାହୁ, ତାଲପାଲି ଗନ୍ତିଆ ମନୋରଞ୍ଜନ ସାହୁ, ସମ୍ପାଦକ ନୀଳମଣି ବରିହା, ଉପସଭାପତି ନାରଦ ବରିହା, କୃଷ୍ଣଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଘନଶ୍ୟାମ ସାହୁ, ସାମ୍ବାଦିକ କେଦାରନାଥ ସାହୁ, ଦୀନବନ୍ଧୁ ସାହୁ, ପାଣ୍ଡବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଦରୱାନ ଫିତା କାଟି ଉତ୍ସବର ଉଦ୍ଘାଟନ କରିଥିଲେ। ଆଜିର ଅନୁଷ୍ଠିତ ସଭାରେ ଉପସଭାପତି ନାରଦ ବରିହା ସଭା ପରିଚାଳନା କରିଥିଲେ। ଆଜି ପ୍ରଥମ ରଜନୀର ନାଟ୍ୟାଭିନୟରେ ମହାରାଜ ଉଗ୍ରସେନ ପ୍ରଜାମାନଙ୍କ ଦୁଃଖ ସୁଖ ବୁଝିଥିଲେ। ଯୁବରାଜ କଂସ ମୃଗୟା ଯିବା ପାଇଁ ପିତା ଉଗ୍ରସେନଙ୍କୁ ଅନୁରୋଧ କରି ସେଠାରେ ଗମତ ଋଷିର ଅଭିଶାପ ପାଇଥିବାର ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା। ଆଜି ଆରମ୍ଭ ହୋଇଥିବା ଧନୁଯାତ୍ରା 10 ଦିନ ଧରି ଚାଲୁ ରହିବ। ଗାଇସିଲେଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।